ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ କହିବି ଓ ଟାଇମ୍ର ଭ୍ୟାଲୁ ବିଷୟରେ କହିବି। ଆସନ୍ତୁ ଜାଣିବା। ଆପଣ କ'ଣ କରୁଛନ୍ତି ଫ୍ରେଣ୍ଡସ୍? ଯଦି କିଏ ଗୋଟେ କଲ୍ କରିଦେଉଛି ନା, ଆପଣ ଚଟ୍ ଲେଟ୍ ଆଉ କରୁନାହାନ୍ତି, ଶୀଘ୍ର ଯାଇକି ତାକୁ ଦେଖା କରିକି ତା ସହିତ କଥାବାର୍ତ୍ତା କରୁଛନ୍ତି। ତ କିଛି କଥା ନାହିଁ, କଥାବାର୍ତ୍ତା କରନ୍ତୁ। କିନ୍ତୁ ଏମିତି ବି ସମୟ ଆସିବ, ସେଇ ସମୟଟି ଆପଣ ଖୋଜିବେ, ଯାହା ପାଇପାରିବେ ନାହିଁ। ଏମିତି ଲାଗିବ କି ସେଇ ସମୟରେ ଯଦି ମୁଁ ଏତେ ଗପସପ ନ କରି ନିଜ ପ୍ରତି ଟିକେ ଟାଇମ୍ ଇନଭେଷ୍ଟ କରିଥାନ୍ତି, ତ ବହୁତ କିଛି ଶିଖିଥାନ୍ତି, ବହୁତ କିଛି ଜାଣିଥାନ୍ତି। ଏମିତି ଲାଗିବ କି ମୋ ଲାଇଫରେ ମୁଁ ଆଜି ପର୍ଯ୍ୟନ୍ତ କିଛି କରିପାରି ନାହିଁ। ଯେତେବେଳେ ଆପଣଙ୍କୁ ଏମିତି କରି କରି 5 ବର୍ଷ ଚାଲିଯିବ ନା, ସେଇ 5 ବର୍ଷର ଯେତେବେଳେ ପହଞ୍ଚିଯିବେ, ତ ସେତେବେଳେ ଲାଗିବ ଯେମିତି ମୁଣ୍ଡ ଉପରେ ଏତିକି ବଡ଼ ପର୍ବତ ବୋହିଛନ୍ତି ଓ କୌଣସି ରାସ୍ତା ଦେଖାଯାଉନାହିଁ। ଏ କଥା ସମ୍ପୂର୍ଣ୍ଣ ସତ ଫ୍ରେଣ୍ଡସ୍। ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ କେମିତି ପ୍ରକାରରେ ୱେଷ୍ଟ କରୁଛନ୍ତି, ସମୟକୁ ଭ୍ୟାଲୁ ଦେଉନାହାନ୍ତି ଓ ଆପଣ ନିଜର ଭ୍ୟାଲୁ ମଧ୍ୟ ବୁଝିପାରୁନାହାନ୍ତି କି ଆପଣ କେତେ ଭ୍ୟାଲୁଏବୁଲ୍, ଆପଣ କେତେ ପାୱାରଫୁଲ୍। ଆପଣ ଯାହା ଚାହିଁବେ କରିପାରିବେ। କିନ୍ତୁ ସେ ଚାହିଁଲେ କ'ଣ ହବ? ସେ ଚାହିଁବାର ଭ୍ୟାଲୁ ଆପଣ ଠିକ୍ ଉପଯୁକ୍ତ ସ୍ଥାନରେ ନ ଲଗେଇ ଆଉ କେଉଁଠି ଗପସପ କରି ନଷ୍ଟ କରୁଛନ୍ତି ନା, ଏମିତି ସମୟ ଆସିଯିବ, ସେତେବେଳେ ଜାଣିପାରିବେ ସେ ସମୟ ଯେ କେତେ ମୂଲ୍ୟବାନ ଥିଲା ଓ ସେଇ ସମୟରେ ଆପଣ କ'ଣ ଶିଖିପାରିଥାନ୍ତେ, କ'ଣ କରିପାରିଥାନ୍ତେ। ଯେତେବେଳେ ସମୟ ଚାଲିଯିବ, ସେତେବେଳେ ସେ ମାଇଣ୍ଡ ରିଗ୍ରେଟ୍ କରିବ ଓ ଆପଣ ସେତେବେଳେ ତପସ୍ୟା କଲେ ମଧ୍ୟ ସେ ସମୟକୁ ପାଇପାରିବେ ନାହିଁ। ସେଥିପାଇଁ ମୁଁ କହୁଛି, ଏବେ ବି ସମୟ ଅଛି, ନିଜକୁ ଶିଖିବାକୁ ସମୟ ଦିଅନ୍ତୁ, ନିଜେ କିଛି କରିବା ପାଇଁ ସମୟ ଦିଅନ୍ତୁ। ଓ ଯେତେବେଳେ ଶିଖିବାକୁ କରିବାକୁ ଚାହିଁବେ ନା, ସେତେବେଳେ ଏ ବ୍ରହ୍ମାଣ୍ଡ ଆପଣଙ୍କୁ ସେମିତି ଲୋକଙ୍କ ସହିତ ଦେଖା କରେଇବ ଓ ଶିଖିବା ପାଇଁ ଚେଷ୍ଟା କରେଇବ, ତ ଆପଣ ଶିଖିପାରିବେ ଓ ଜାଣିପାରିବେ। ଆପଣ ଭାବୁଛନ୍ତି, ଏଯାଏ ମୁଁ କିଛି କରିପାରିନି, ତ ଆଗକୁ କ'ଣ କରିବି? ଆଜି ଯାଏ ମୁଁ କିଛି ଇନକମ୍ କରିପାରିନି, ତ ଆଗକୁ କ'ଣ କରିବି? ଆପଣ ଯେଉଁ ଏମିତି ଭାବୁଛନ୍ତି ନା, ସେ ଭାବନା ଆପଣଙ୍କ ପାଇଁ ବହୁତ ବଡ଼ ବିଷାକ୍ତ ପାଲଟି ଯାଇଛି। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଏମିତି ହାଉସ୍ ୱାଇଫ୍ ମାତ୍ର ରହିକି ଥିଲି, ସେତେବେଳେ ମୋ ଭାବନା ଏମିତି ଥିଲା। କିନ୍ତୁ ଯେତେବେଳେ ମୁଁ ଶିଖିବାରେ ସମୟ ଇନଭେଷ୍ଟ କରିଛି, ବହୁତ ଶିଖିଛି। କିନ୍ତୁ ମୁଁ ଯେତେବେଳେ ଶିଖୁଥିଲି, ସେତେବେଳେ ମୁଁ ସମସ୍ତଙ୍କୁ ଇଗ୍ନୋର କରୁଥିଲି ନା ଫ୍ରେଣ୍ଡସ୍ ସେଠି ନା କିଏ ଥିଲା, ମୁଁ କାହାରି ଫୋନ୍ ଉଠାଏ ନାହିଁ। ଟୋଟାଲି ମୁଁ କାହାରି ଫୋନ୍ ଉଠାଏ ନାହିଁ। ନେଟ୍ ପ୍ୟାକ୍ ଫୁଲ୍ ପଡ଼ିଥାଏ, କିନ୍ତୁ ମୋ ନେଟ୍ ବାଲାନ୍ସ ବି ସରେ ନାହିଁ। ମୁଁ ମୋବାଇଲ ମଧ୍ୟ ଦେଖୁନଥିଲି। ମୁଁ ମୋ ନିଜକୁ ଏତିକି ଆୟତରେ ରଖୁଥିଲି, ମୋତେ ଖାଲି ଶିଖିବାର ଥିଲା, ମୋତେ ଖାଲି ଜାଣିବାର ଥିଲା ଏଇ ଜିନିଷଟା କ'ଣ ଓ କେମିତି କାମ କରୁଛି। ତା ଛଡ଼ା ଯେତେବେଳେ ମୁଁ ଜାଣିସାରିଲି, ଲୋକମାନେ ଏମିତି ବି କମେଣ୍ଟ କରୁଛନ୍ତି, ଆପଣ କେଉଁଠୁ ଶିଖିଲେ, କେବେ କୋର୍ସ କଲେ, କ'ଣ ପଢ଼ିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆତ୍ମଚେଷ୍ଟା ଆସିଯିବ ନା, ଆପଣଙ୍କୁ ଉପଯୁକ୍ତ ଗୁରୁ ମିଳିଯାଏ ଓ ଉପଯୁକ୍ତ ଜ୍ଞାନ ମିଳିଥାଏ। ସେ ଯେଉଁଠି ନା ଯେଉଁଠି ବି ହେଇଥାଉ, ତ ଆପଣ ଶିଖିପାରିବେ। ଏମିତି କୋଶ୍ଚିନ୍ କରିବା ଅପେକ୍ଷା ଯେଉଁ ଟାଇମ୍ ଯେଉଁ ୱେଷ୍ଟ କରୁଛନ୍ତି କାହାର ଚୁଗଲି କରିକି, କେଉଁଠି ମୋବାଇଲ ଦେଖିକି, କେଉଁଠି ରିଲ୍ସ ଦେଖିକି, ମୋବାଇଲ ସ୍କ୍ରୋଲ୍ କରୁଛନ୍ତି, ତ ଟାଇମ୍ ୱେଷ୍ଟ ହେଇଯାଉଛି ଫ୍ରେଣ୍ଡସ୍। କିଛି ଶିଖିବା ପାଇଁ ହେଲେ, କିଛି ଜାଣିବା ପାଇଁ ହେଲେ ଜ୍ଞାନ ଦରକାର। ଯେତେବେଳେ ଆପଣ ଜ୍ଞାନରେ ଆସିବେ, ତ ସବୁ କିଛି ଜାଣିପାରିବେ। ଏମିତି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଏବେ ବି ସମୟ ଅଛି, ଆପଣ ଯାହା ଚାହିଁବେ କରିପାରିବେ। ଆପଣ ଲାଇଫରେ ଯାହା ବି ଚାହିଁବେ କରିପାରିବେ। ମୁଁ କଥା ସମ୍ପୂର୍ଣ୍ଣ ସତ କହୁଛି, କାରଣ ମୁଁ ନିଜେ ଇମ୍ପ୍ରୁଭ୍ କରିଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି ଇମ୍ପ୍ରୁଭ୍ କରିବା ପାଇଁ ଚାହେଁ। ଆପଣମାନେ ଆଗକୁ ବଢ଼ନ୍ତୁ। ମୁଁ ଚାହେଁନି ଏମିତି କୌଣସି ସିଚୁଏସନ୍ ଆସୁ, ସେ ସିଚୁଏସନ୍ ଦେଖିକି ଆପଣ ଡରି ଯାଆନ୍ତୁ, ଆପଣ ହାରି ଯାଆନ୍ତୁ, ସେଇ ସମୟରେ ଆପଣ ଛଟପଟ ହୁଅନ୍ତୁ, ଆପଣଙ୍କୁ ରାସ୍ତା ଦିଶୁନାହିଁ, ଆପଣ ଜାଣିପାରୁନାହାନ୍ତି କି ପ୍ରତ୍ୟେକଟି ସେକେଣ୍ଡ ଯେ କେତେ ମହତ୍ୱପୂର୍ଣ୍ଣ। କିନ୍ତୁ ଆପଣ କ'ଣ କରିକି ସେ ସମୟଟି ସାରୁଛନ୍ତି ଟିକେ ଦେଖନ୍ତୁ। ଶିଖିକି ସାରୁଛନ୍ତି ନା ୱେଷ୍ଟ କରିକି ସାରୁଛନ୍ତି? ଏ ଟଙ୍କା ପଇସା ତ ଚାହିଁଲେ ମିଳିଯିବ, କିନ୍ତୁ ସମୟ ମିଳେ ନାହିଁ ଫ୍ରେଣ୍ଡସ୍। ଏ ସମୟ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସମୟ ଅଛି ଆପଣ ଶିଖୁନାହାନ୍ତି, ସମୟ ଚାଲିଗଲା ପରେ ଆପଣ କ'ଣ କରିବେ? ସମୟ ତ ଚାଲି ଯାଇଥିବ ଓ ସେତେବେଳେ ବୟସ ବି ଚାଲି ଯାଇଥିବ ଓ ଉର୍ଜା ମଧ୍ୟ ଖତମ ହେଇଯାଇଥିବ। ନା ଶିଖିବା ପାଇଁ ଶକ୍ତି ଥିବ, ନା ଶିଖିବା ପାଇଁ ଟାଇମ୍ ଥିବ, ନା ମନୋବଳ ଥିବ। ତ ସେଥିପାଇଁ ମୁଁ କହୁଛି, ଯେତିକି ଶୀଘ୍ର ଶୀଘ୍ର ଚାହୁଁଛନ୍ତି କିଛି ଶିଖିବା ପାଇଁ ଶିଖନ୍ତୁ। ଆପଣଙ୍କ ଯେଉଁ ଦିଗରେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ ବଢ଼ନ୍ତୁ ଓ ସମୟ ୱେଷ୍ଟ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଏ ସମୟ ସବୁବେଳେ ଆସେ ନାହିଁ। ଆପଣ ଯେଉଁ ଭାବୁଛନ୍ତି ମୋତେ କିଏ ଫୋନ୍ କରିଦେଲା, ତାକୁ ଯାଇକି ଦେଖା କରିବା ଦରକାର, ତା ସହିତ ଯାଇ ଗପ କରିବା ଦରକାର, କ'ଣ ଭାବୁଛନ୍ତି ସେ ଆପଣଙ୍କୁ ବହୁତ ଭ୍ୟାଲୁ ଦେଉଛି? ଟୋଟାଲି ଦିଏନି। ମୁଁ ଜାଣିଛି, ଯିଏ ବାରମ୍ବାର କଲ୍ କରିକି ଡାକୁଛି ଗପ ଖଟି ମାରିବା ପାଇଁ, ଆପଣ ଯେତେବେଳେ ସେଇଠୁ ଆସନ୍ତି ନା, ଆପଣଙ୍କ ପଛପଟେ ସେଠି କ'ଣ ବିଚାର ଚାଲିଥାଏ ଆପଣ ଜାଣିପାରିବେନି।
ଆପଣ ଯେତେବେଳେ ପଛ କରନ୍ତି, ସେଇଠି ଆପଣଙ୍କ ବିଚାର ହିଁ ଚାଲେ, ଆପଣଙ୍କ ବିଷୟରେ ହିଁ କଥାବାର୍ତ୍ତା ଚୁଗଲି ଚାଲେ, ଜାଣନ୍ତି ତ? ସେମିତି ସମୟ ୱେଷ୍ଟ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ ଓ ସମୟକୁ ଭ୍ୟାଲୁ ଦିଅନ୍ତୁ। ଦେଖିବେ, ସେଇ ସମୟକୁ ଆପଣ ଯେତିକି ଭ୍ୟାଲୁ ଦେଇକି ଶିଖିବେ, ସେଇ ସମୟ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମଣିଷ ବନେଇବ, ଗୋଟେ ଭ୍ୟାଲୁଏବୁଲ ମଣିଷ ବନେଇବ, ଗୋଟେ ସକ୍ସେସଫୁଲ ମଣିଷ ବନେଇବ। ଏ କଥା ସମ୍ପୂର୍ଣ୍ଣ ସତ। କାହିଁକି ସମୟ ୱେଷ୍ଟ କରୁଛନ୍ତି? ଆଉ ୱେଷ୍ଟ କରନ୍ତୁ ନାହିଁ ଫ୍ରେଣ୍ଡସ୍, ବହୁତ ଆଗକୁ ଯିବେ। ଯେତେବେଳେ ଶିଖିବାକୁ ଚେଷ୍ଟା କରିବେ, ବହୁତ ଆଗକୁ ଯିବେ। ନା ଆପଣଙ୍କ ମାଇଣ୍ଡରେ କିଛି ପରିଶାନି ଥିବ, ନା ଚିନ୍ତା ଥିବ, ନା କ'ଣ ଥିବ, ଅଶାନ୍ତି ଥିବ। ଆପଣ ସବୁବେଳେ ଶାନ୍ତିରେ ରହିପାରୁଥିବେ, ସବୁବେଳେ ଖୁସିରେ ରହିପାରୁଥିବେ ଓ ଆପଣଙ୍କୁ ଚାରିଦ୍ୱାର ଖୋଲୁଥିବ ଆପଣଙ୍କ ପାଇଁ। ଆପଣ ଯାହା ଚାହିଁବେ କରିପାରିବେ। ଏକଥା ସମ୍ପୂର୍ଣ୍ଣ ସତ। ଏମିତି ଟାଇମ୍ ମୋର ମଧ୍ୟ ଥିଲା ଯେ ମୋତେ କିଛି ବି ରାସ୍ତା ଦେଖାଯାଉନଥିଲା। ମୁଁ ସମ୍ପୂର୍ଣ୍ଣ ଭାବରେ ଥକି ଯାଉଥିଲି। ମୋତେ ଏମିତି ଲାଗେ କି ମୁଁ ଏବେ ମରିଯିବି, ମୋର ରହିବା ଏଠି କିଛି ଜରୁରୀ ନାହିଁ। କିନ୍ତୁ ସେ ସମୟରେ ମୁଁ ଦିନେ ମରୁଥିଲି, ଦିନେ ବଞ୍ଚୁଥିଲି, ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଏମିତି ଚେଷ୍ଟା ଫଳରେ ଏମିତି ରାସ୍ତା ଦେଖାଗଲା। ଚେଷ୍ଟା କରିବା ଫଳରେ ରାସ୍ତା ଦେଖାଯାଏ ଫ୍ରେଣ୍ଡସ୍। ଆପଣ ଯେଉଁ ଭାବୁଛନ୍ତି ହାଲକା ନେଇକି, ହଁ ଆଜି ପାରିଲି କାଲିକି ନାହିଁ, ସେମିତି ନୁହେଁ। ଆପଣ କ'ଣ କହୁଛନ୍ତି କି ମ୍ୟାଡ଼ାମ୍, ଆଜି ମୁଁ ନେଗେଟିଭ୍ ରହିଲି କିନ୍ତୁ କାଲି ମୁଁ ପଜିଟିଭ୍। ଦିନେ ଦିନେ ନେଗେଟିଭ୍ ରହୁଛି, ଦିନେ ପଜିଟିଭ୍। ପୁଣି କହୁଛନ୍ତି ଆଜି ଜୋରସେ ପଜିଟିଭ୍ ହେଇଗଲି କିନ୍ତୁ କାଲି ନେଗେଟିଭ୍। ଏମିତି ନୁହେଁ ଫ୍ରେଣ୍ଡସ୍, ଏମିତି ହେଇପାରେ ନା। ଏମିତି ସମସ୍ତଙ୍କ ଲାଇଫରେ ଆସେ। କେହି କଣ୍ଟିନ୍ୟୁ ଭାବରେ ପଜିଟିଭ୍ ରହିପାରି ନାହାନ୍ତି, ଅଭ୍ୟାସ ଦ୍ୱାରା ହେଇଥାଏ। ତା ଛଡ଼ା ଯେତେବେଳେ ଫୁଲଟେ ଫୁଟୁଛି ନା, ସେ ତ ସନ୍ଧ୍ୟା ହେଲେ ମଉଳି ଯାଏ। ତା ବୋଲି କ'ଣ ସେ ଫୁଟିବା ଛାଡ଼ି ଦେଇଛି? ଛାଡ଼ି ନାହିଁ ନା। ସେ ସକାଳ ପାଇଲେ ପୁଣି ଫୁଟୁଛି, ସନ୍ଧ୍ୟା ହେଲେ ମଉଳି ଯାଉଛି, ସକାଳ ପାଇଲେ ପୁଣି ଫୁଟୁଛି। ତାର ଚିନ୍ତାଧାରାକୁ ଚିନ୍ତା କରନ୍ତୁ। ସେ କ'ଣ ମଉଳିବି ବୋଲି କ'ଣ ସକାଳ ପାଇଲେ ସେ କ'ଣ ଫୁଟୁନି? ହଁ, ସେମିତି ଯେତେବେଳେ ନେଗେଟିଭ ରହୁଛନ୍ତି, ଟିକେ ଯେତେବେଳେ ଜ୍ଞାନରେ ଆସିବେ ନା, ସେ ନେଗେଟିଭ ଜିନିଷରୁ ଆପଣ ଏମିତି ଚୁଟକିରେ ବାହାରକୁ ଯିବେ, ସେ କଥା ସହଜ ପଡ଼ିଯିବ। କିନ୍ତୁ ଅଭ୍ୟାସ ଦରକାର। ଆପଣ ଭାବୁଛନ୍ତି ମୁଁ ପାରୁନି, ମୁଁ ପାରୁନି। ମୁଁ ବି ପାରୁନଥିଲି। ମୋର ବି ସେମିତି ସମୟ ଥିଲା, ମୁଁ ଦିନେ ମରୁଥିଲି, ଦିନେ ବଞ୍ଚୁଥିଲି। ତଥାପି ନିଜେ ଏତିକି ଆତ୍ମଚେଷ୍ଟା ଲଗେଇବା ଦ୍ୱାରା ମୁଁ ଏତିକି ଦୂର ଆସିପାରିଛି। ତ ଆପଣ କାହିଁକି ଆସିପାରିବେନି? ଆସିପାରିବେ। ତା ଛଡ଼ା ମୋର 15 ତାରିଖ ଠାରୁ ଦିନ ବେଳା 12ଟାରେ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ ଆରମ୍ଭ ହେବାକୁ ଯାଉଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ତ ଆଉ ମାତ୍ର 2 ଦିନ ସମୟ ରହିଲା। ଜଲ୍ଦି ଜଲ୍ଦି ସିଟ୍ଟି କଭର କରନ୍ତୁ। ତ କିଛି ଶିଖିବେ, କିଛି ଜାଣିବେ, ଲାଇଫରେ ଆଗକୁ ବଢ଼ିପାରିବେ। ତା ଛଡ଼ା ସବୁ ଦିଗରେ କାମ ହେଉଛି। ଆପଣ ଯେଉଁ ଦିଗରେ ଆଗକୁ ବଢ଼ିବାକୁ ଚାହିଁବେ, ପ୍ରତ୍ୟେକଟି ଦିଗ ପ୍ରତି ମୁଁ କାମ କରେ। ଆପଣ ଏମିତି ଭାବନ୍ତୁ ନାହିଁ କି ଏମିତି ଖାଲି ଯିବି ଆଉ ଆସିବି, ଏମିତି ନୁହେଁ। ରିଏଲ୍ ପ୍ରାକ୍ଟିସ୍ ଯେମିତି ମୁଁ କରିଥାଏ, ସେଇ ପ୍ରାକ୍ଟିସ୍ ଆପଣ ମୋ ସହିତ କରିବେ ଓ ପ୍ରତ୍ୟେକଟି କନଫ୍ୟୁଜ୍ ଦୂର କରିବେ। ଯାହା ବି ସିଚୁଏସନ୍ ଅଛି, କ୍ୱେଶ୍ଚିନ୍ କରିବେ, ଆନ୍ସର ପାଇବେ, ତ ଆଗକୁ ଯାଇପାରିବେ। ଆଉ ଅଧିକା କ'ଣ କହିବି, ଭିଡ଼ିଓଟି ଲମ୍ବା ହେଇଯାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି ନା ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର। सबका मंगल हो। Blessing, blessing, blessing.